ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହଂ ବସାଦ ବୋଚଦ ଗୋବିନ୍ଦ ଦାମୋଦର ମାଧବେତି। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବଲାର ଆଉ ଏକ ପର୍ଯ୍ୟାୟକୁ ମୁଁ ସ୍ୱାଗତ କରୁଛି ଅଭିରାମ ଶତପଥୀ। ସବୁ ପର୍ଯ୍ୟାୟ ଭଳି ରୋଚକ ଆଉ ଭାବମୟ କଥାବସ୍ତୁକୁ ଆଧାର କରି ଆମେ ପାଲା ପରିବେଷଣ କରେଇଥାଉ। ଆପଣମାନେ ସମସ୍ତେ ଦେଖି ଉପଭୋଗ କରନ୍ତି ଏବଂ ଆନନ୍ଦିତ ମଧ୍ୟ ହୁଅନ୍ତି। ଆଜି ମଧ୍ୟ ଆମ ପାଖରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ହେଇଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ ଜଣେଇବି। ମୋ ପାଖରେ ଅଛନ୍ତି ପାଲା ଜଗତର ଜଣେ ଧୁରୀଣ ପ୍ରତିଭା, ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ ଗାୟକ ଅଦ୍ୱୈତ ଦାସ। ସାର୍ ଆସନ୍ତୁ। ତେବେ ଆଉ ଜଣେ ବିଶିଷ୍ଟ ଗାୟକଙ୍କୁ ସ୍ୱାଗତ ଜଣେଇବି, ସେ ହେଉଛନ୍ତି ଭଜହରି ଦାସ ସାର୍। ଉଭୟ ଗାୟକ ଆମ ପାଖରେ ପହଞ୍ଚିଗଲେଣି। ଏବେ ମଞ୍ଚରେ ଉପନୀତ ହେଇଥିବା ସମୀକ୍ଷକମାନଙ୍କର ପରିଚୟ ଆପଣମାନେ ଜାଣିଛନ୍ତି, ତଥାପି ତାଙ୍କୁ ସ୍ୱାଗତ ଜଣେଇବି। ମୋ ପାଖରେ ଅଛନ୍ତି ସମୀକ୍ଷକ ଆସନରେ ଡକ୍ଟର ନିରଞ୍ଜନ ସାହୁ ମହାଭାଗ। ସାର୍ ସ୍ୱାଗତ।
ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ। ସାର୍
ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ପଣ୍ଡିତ ଜିତୁ ଦାସ ମହାଭାଗଙ୍କୁ। ସାର୍ ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ଆଜିର ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ନିଶ୍ଚିତ ଉତ୍କଣ୍ଠିତ ଥିବେ। ତେବେ ସେଇ ପ୍ରସଙ୍ଗ ସମ୍ପର୍କରେ ଜାଣିବା ପାଇଁ ନିବେଦନ କରିବି ସାର୍ମାନେ ଆଜିର ପ୍ରସଙ୍ଗ କହିବେ।
ଗର୍ବଗଞ୍ଜନ ନରହରି, ଏହି ପ୍ରସଙ୍ଗରୁ ଆମର ଏ ଗର୍ବଗଞ୍ଜନ ପଞ୍ଚକ ଆରମ୍ଭ ହେଇଛି। ଦ୍ୱିତୀୟ ଅଧ୍ୟାୟ ସରିଯାଇଛି, ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଗୋଟେ ଚରିତ୍ର ଆସୁଛନ୍ତି, ତାଙ୍କର ନାମ ହେଲା କାମକଳା। ତେବେ ଏ ତୃତୀୟ ଅଧ୍ୟାୟର ପ୍ରସଙ୍ଗର ନାମ ହେଉଛି ପ୍ରେୟସୀ କାମକଳା।
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଗଲେ ଆଜିର ପ୍ରସଙ୍ଗ ପ୍ରେୟସୀ କାମକଳା। ତେବେ ଆପଣ ନିଶ୍ଚିତ ଉତ୍କଣ୍ଠିତ ଥିବେ ଆଜିର ପାଲା ପ୍ରଥମ ପର୍ଯ୍ୟାୟରେ କିଏ ପାଲା ପରିବେଷଣ କରିବେ। ତେବେ ପ୍ରାର୍ଥନା ପାଲା ମହାମୁକାବିଲାର ଆମର ଗୋଟେ ପରମ୍ପରା ରହିଛି, ସମୀକ୍ଷକମାନେ ଗୋଟେ ପ୍ରଶ୍ନ ପଚାରିବେ, ଯିଏ ସର୍ବପ୍ରଥମେ ଉତ୍ତର ଦେବେ ସେ ହିଁ ପ୍ରଥମ ପାଲା ପରିବେଷଣ କରିବେ। ତେବେ ସାର୍ମାନେ ପ୍ରଶ୍ନଟି କୁହନ୍ତୁ।
ପ୍ରାର୍ଥନା ପାଲା ମହାମୁକାବିଲାର ଆଜି ଯେଉଁ ଶୃଙ୍ଖଳାରେ ଶୀର୍ଷକ ଅଛି ପ୍ରେୟସୀ କାମକଳା, ଏହି ବିଷୟବସ୍ତୁକୁ ଅବତାରଣା କରିବା ପାଇଁ ପ୍ରଥମରେ ଗାୟନ କରିବା ପାଇଁ ମଞ୍ଚସ୍ଥ କରିବା ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି। ସେ ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନ କେଉଁଠି ଆତ୍ମଗୋପନ କରିଥିଲା?
ବ୍ୟାସ ସରୋବର।
ଠିକ୍ ଅଛି, ଆରମ୍ଭ କରନ୍ତୁ।
ତେବେ ଅଦ୍ୱୈତ ବାବୁ, ଆପଣ ବର୍ତ୍ତମାନ ପାଲା ଗାଇବା ପାଇଁ ଗୁରୁ ଦାୟିତ୍ୱ ବହନ କରାଗଲା ଆପଣଙ୍କୁ। ସୁନ୍ଦର ଭାବରେ ପାଲା ପରିବେଷଣ କରିବେ ଏବଂ ଯେମିତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ଅତୀତ ଦିନମାନଙ୍କରେ ଆପଣ ସୁନ୍ଦର ପାଲା ପରିବେଷଣ ମଧ୍ୟ କରେଇଛନ୍ତି। ସାର୍ ଆପଣଙ୍କୁ ନିବେଦନ କରିବି, ଚାଲନ୍ତୁ ଆମେ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରିବା। ବର୍ତ୍ତମାନ ମଞ୍ଚ ଆପଣଙ୍କର, ପରିବେଷଣ ଆରମ୍ଭ କରନ୍ତୁ।
ଦର୍ଶକ ବୃନ୍ଦ, ଆସନ୍ତୁ ଦେଖିବା ପାଲା ପ୍ରେୟସୀ କାମକଳା। ଆଉ ପାଲା ଆରମ୍ଭ ହେବ ତା ପୂର୍ବରୁ ଘଣ୍ଟାନାଦ।
ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଝଙ୍କଡ଼ବାସିନୀ କାବ୍ୟ କଳା ଉତ୍କଳ ଠାକୁରାଣୀ ମା ଝଙ୍କଡ଼ବାସିନୀଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ପ୍ରଭୁ ଦିନ କିଞ୍ଚନେ ବାରେ ଦୟା କର। ଉପସ୍ଥିତ ଆଜିର ଏ ପ୍ରାର୍ଥନା ଦରବାରରେ ଅଗଣିତ ସମସ୍ତ ଦର୍ଶକ ବନ୍ଧୁ,
ଆଚ୍ଛା। ବେଶ ବେଶ।
ମୋ ସମ୍ମୁଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୃଶ ଉପବେଶନ କରିଥିବା ମୋର ପୂଜ୍ୟାସ୍ପଦ ଗୁରୁକଳ୍ପ ତିନି ଜଣ ଜଜ୍ ମହୋଦୟ, ସେମାନଙ୍କ ଚରଣାରବିନ୍ଦରେ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ଆଜ୍ଞା ଆଜ୍ଞା ପିତାମହ ଭୀଷ୍ମ।
ଓଡ଼ିଶା, ଭାରତ ତଥା ପୃଥିବୀର ଅଗଣିତ ଦର୍ଶକ ବନ୍ଧୁମାନେ, ମୋର ପୁଅ ଝିଅମାନେ, ଗୁରୁ ଗୁରୁଜନମାନେ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ନାଟକ ଏକାଡେମୀ ଓଡ଼ିଶା ପରମ୍ପରାକୁ ଭଲ ପାଉଥିବା ଅଲୌକିକ ବ୍ୟକ୍ତିତ୍ୱ ପରମ୍ପରାର ସମସ୍ତ ବ୍ୟକ୍ତି ସମାଜ ଏବଂ ଉଭୟ ପାଲା ଦଳର ଜ୍ଞାନାଚାର୍ଯ୍ୟ ସମସ୍ତ ସଙ୍ଗୀତ ଭାଇମାନେ,
ଆଜ୍ଞା ଆଜ୍ଞା ବେଶ ବେଶ। ବେଶ ବେଶ, ଭଲ କଥା।
ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛି।
ବେଶ।
ଆଜିର ଆମର କାର୍ଯ୍ୟକ୍ରମ ରହିଛି, ବିଷୟବସ୍ତୁ ରହିଛି ପ୍ରେୟସୀ କାମକଳା।
ଆଜ୍ଞା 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 କଣ କଣ? କାମ କଳା।
ମହାଭାରତର ଏକ କଥାବସ୍ତୁ।
ଆଜ୍ଞା ଆଜ୍ଞା ଗଲାଣି ଗଲାଣି।
ଏ କଥା ଆଗରୁ ଗଲାଣି, ଅନ୍ୟ ଗାୟକ ବନ୍ଧୁମାନେ ମଧ୍ୟ ୟା ବିଷୟରେ ଆଲୋକପାତ କରିସାରିଲେଣି।
କରିସାରିଲେଣି, ବାସ୍।
ତେବେ ପର୍ଯ୍ୟାୟ ଯୋଉଠି ରହିଛି, ସେଇଠୁ ଆଜିର ଆମ ବିଷୟଟା ଆରମ୍ଭ କରିବା।
କରିବୁ।
ବିଷୟଟା କୋଉଠି ରହିଛି?
କୋଉଠି?
ଏଣେ ତୃତୀୟ ପାଣ୍ଡବ ଅର୍ଜୁନ ଭାଇଙ୍କୁ ରକ୍ଷା କରିବା ପାଇଁ ଯାଇ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ଅଶ୍ୱପୃଷ୍ଠରେ ଆରୋହଣ କରି ସପ୍ତଦୀପା ମେଦିନୀ ପରିକ୍ରମା କରିବା ପାଇଁ ଚାଲିଛି।
ଆଜ୍ଞା ଆଜ୍ଞା
ଏତିକି ବେଳେ ପହଞ୍ଚିଛି ଧରା ପୃଷ୍ଠକୁ ଆଜ୍ଞା ବସନ୍ତ ଋତୁ। ବାପି ବାବୁ, ପାଲାର ପରମ୍ପରା, ପାଲାର ମୌଳିକତା, ଏହାର ସ୍ୱତନ୍ତ୍ରତାକୁ ବଜାୟ ରଖି ବସନ୍ତ କେମିତି ଧରା ପୃଷ୍ଠକୁ ଆସିଲା, କାହିଁକି ନା କାବ୍ୟ ହଉଛି ଏକ ନାୟିକା।
ମୌଳିକତା। ଆସିଲା।
ନାୟିକାକୁ ଯେମିତି ଭାବରେ ଝିଅଟିକୁ ଆମେ ଅଳଙ୍କାରରେ ସଜ୍ଜିତ କଲେ ସୁନ୍ଦରୀ ଦିଶେ, ସେଇ ଭାବରେ ଏ କାବ୍ୟ ରୂପକ ନାୟିକାକୁ ଆମେ ଯଦି ମହାଜନ ମାନଙ୍କର ଉପମାକୁ ଆଣି ତାକୁ ଅଳଙ୍କାର ସୂତ୍ରରେ ନ ଥୋଇବା, ଏହା କେତେବେଳେ ଆଜ୍ଞା ସୁନ୍ଦର ହେବ ନାହିଁ।
ଆଜ୍ଞା ଆଜ୍ଞା ନା।
ତେବେ କିଏ ଲେଖିଲେ?
କିଏ?
ଆପଣଙ୍କର ବସନ୍ତ ଧରା ପୃଷ୍ଠକୁ ଆସିଛି। ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଅନେକ କଥା ତ କହିଥାନ୍ତି, ଦି ତିନି ପ୍ରକାର ଉପାଧି ରହିଛି।
ବାସ୍, ବାସ୍।
ଆଚ୍ଛା।
କଣ ଲେଖିଲେ?
କଣ
ଲେଖିଲେ?
ବସନ୍ତ ବିଜୟ ବାରତା
ବାରତା ବାରତା ପ୍ରସରିଲା ଭୁବନେ, ପ୍ରସରିଲା ଭୁବନେ।
ପାଦପ ଆନିତ
ପତର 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 ପର ଭୂତ ପଠନେ, ପର ଭୂତ ପଠନେ।
ଲକ୍ଷ୍ୟ ଦେବ ମୋର ବିବୁଧ ବର୍ଗେ। ଯେତେବେଳେ ଧରା ପୃଷ୍ଠକୁ ଆଜ୍ଞା ବସନ୍ତ ଋତୁର ଆଗମନ ହେଲା, କୋଇଲିର କୁହୁ କୁହୁ ତାନ, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ, ମୃଦୁମଳୟ ପବନ ଧରା ପୃଷ୍ଠରେ ବହିବାକୁ ଲାଗିଲା।
ବେଶେ। ବାସ୍।
ପାଦପ ଆନିତ ପତର ପରଭୃତ ପଠନେ।
ପଠନେ।
କବିଙ୍କର ଆଜ୍ଞା ଉପମା।
ଆଜ୍ଞା ଆଜ୍ଞା
କାହିଁକି ନା କବି ମାନଙ୍କର ଯୋଉ ପ୍ରକାର ଚିନ୍ତା ଚେତନା ଭାବାଧାରା, ସ୍ଥାନକୁ ସେମାନେ ବା ଜଡ଼କୁ ସେମାନେ ମଧ୍ୟ ଜୀବନ୍ତ କରିଦେବାର ପ୍ରକ୍ରିୟା ତାଙ୍କ ନିକଟରେ ରହିଛି।
ବେଶ।
ଯାହା ବି ହଉ, ଇଏ ତ ଅଳ୍ପ ସମୟ ବା ସଂକ୍ଷିପ୍ତ ସ୍ୱଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମ କଥା।
ବେଶ।
ଧରା ପୃଷ୍ଠକୁ ବସନ୍ତ ଋତୁ ଆସିଛି।
ଆଜ୍ଞା ଆଜ୍ଞା
କୋଇଲିର କୁହୁକୁ ତାନ, ମୃଦୁମଳୟ ପବନ ଏବଂ ପ୍ରବାହିତ ହେଉଛି ଧରା ପୃଷ୍ଠରେ।
ଆଜ୍ଞା ଆଜ୍ଞା
ଏତିକି ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଅଶ୍ୱପୃଷ୍ଠ ଉପରେ ବସି ଯେତେବେଳେ ଆଜ୍ଞା ସପ୍ତଦୀପ ମେଦିନୀକୁ ପରିକ୍ରମା ପାଇଁ ବାହାରି ଯାଇଛନ୍ତି, ତେଣେ କଣ ହେଇଛି ଆଜ୍ଞା?
କଣ
ଅର୍ଜୁନ ପରିଭ୍ରମଣ କରୁଛନ୍ତି। ତେଣେ ମଳୟସେନ ରାଜାଙ୍କର କନ୍ୟା କାମକଳା ସଖୀମାନଙ୍କ ଗହଣରେ ଜଙ୍ଗଲକୁ ଆସିଛନ୍ତି ପରିଭ୍ରମଣ କରିବା। କେମିତି ପରିଭ୍ରମଣ କରୁଛନ୍ତି?
କେମିତି କେମିତି?
କାବ୍ୟ ହଉଛି ଗୋଟେ ଆତ୍ମା। ଏଥିରେ ଜଣେ ନାୟକ ଏବଂ ନାୟିକାର ଆବଶ୍ୟକତା ଥାଏ।
ଅଛି ଅଛି ଅଛି।
ନାୟକ ନାୟିକା ଯୋଉଠି ନଥିବେ, ତାହା କେତେବେଳେ କାବ୍ୟର ପରିସମାପ୍ତି ଘଟେ ନାହିଁ।
ଆଜ୍ଞା, ଆଜ୍ଞା। ନାଇଁ, ନାଇଁ।
ଯେ ବାବୁରେ, ଆମେ ଆଜି ସେ ଆଲୋଚନା ଚକ୍ରରେ ଯିବା, ପର୍ଯ୍ୟାଲୋଚନାରେ ଯିବା ଏବଂ ପ୍ରେୟସୀ କାମକଳାର ଯୋଉ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରହିଛି, ତାରି ଉପରେ ଆଲୋକପାତ କରିବା।
ଯିବା। ରହିଛି। ବାସ୍ ବାସ୍ ବାସ୍।
ଅର୍ଜୁନ ଯାଉଛନ୍ତି, କାମକଳାଣେ ସଖୀମାନଙ୍କ ଘରେ ପୂଜା କରୁଛନ୍ତି, ବନଦେବୀ ପୂଜା ବା ପରିଭ୍ରମଣ କରୁଛନ୍ତି।
ବନଦେବୀ ପୂଜା। ବାସ୍।
କେମିତି କରୁଛନ୍ତି?
କେମିତି?
ସଖୀ ସମୂହରେ କୁସୁମ ବନେ,
ସଖୀ ସମୂହରେ କୁସୁମ ବନେ,
ଇଏ ଲୀଳା କରୁଥିଲା ଏକାନ୍ତ ସ୍ଥାନେ,
ଲୀଳା କରୁଥିଲା ଏକାନ୍ତ ସ୍ଥାନେ।
କନକ ବଲ୍ଲରୀ ଦେହେ ବିଜୁଳି ଖେଳି ଯାଉଥିଲା ପରାଏ ବାଳି।
ବାଳି
ହେ ତାରା ମଣ୍ଡଳେ ଶଶୀ। ଆଗକୁ ଆଉ ଯିବା ନାହିଁ।
ନା।
ସଖୀମାନଙ୍କ ଗହଣରେ କବିଙ୍କର କଳ୍ପନା, ଯଦି ଅନ୍ୟ ସଖୀମାନେ ସାଧାରଣତଃ ତାରକା ପୁଞ୍ଜ ହୁଅନ୍ତି, ଇଏ ସେମାନଙ୍କ ଗହଣରେ ଚନ୍ଦ୍ରମା ସଦୃଶ ଶୋଭାବର୍ଦ୍ଧନ କରୁଥିଲା।
ଗହଣରେ ଆଜ୍ଞା। ହୁଅନ୍ତି, ହଁ,
ଏଣେ ଅର୍ଜୁନ ସେ ନିର୍ଦ୍ଦିଷ୍ଟ ଜଙ୍ଗଲ ଦେଇ ଯାଉଥିବା ସମୟରେ ଲକ୍ଷ୍ୟ ପଡ଼ିଛି ଆଜ୍ଞା କାମକଳା ଉପରେ।
ଆଜ୍ଞା, ଆଜ୍ଞା,
କାମକଳାଙ୍କ ଉପରେ ଲକ୍ଷ୍ୟ ପଡ଼ିବା ପରେ ଅର୍ଜୁନ ମନେ ମନେ ଭାବୁଛନ୍ତି,
ପରେ ଭାବୁଛି
କଣ ଭାବିଲା?
କହିଲେ ଏଇଟା ତ ସୁନ୍ଦରୀ ନୁହଁ, ଇଏ ସୁନ୍ଦରୀ ନୁହଁ,
ନାଇଁ, ଅତିରିକ୍ତ ସୁନ୍ଦରୀ, ଅତିରିକ୍ତ ସୁନ୍ଦରୀ,
ଆଉ କଣ?
ଯଦି ଏଭଳି ସୁନ୍ଦରୀ ନାୟିକାକୁ ଜୀବନରେ ଥରେ ମୁଁ ଅଙ୍କଶାୟିନୀ କରିପାରନ୍ତି, ମୋ ଜୀବନଟା କୃତାର୍ଥ ହୁଅନ୍ତା।
ବାସ୍, ହଁ, ନିଶ୍ଚିତ।
ତେଣୁ ଅର୍ଜୁନଙ୍କର ଭାବନାଟା କାମକଳା ପ୍ରତି କେମିତି ଥିଲା
ଆଚ୍ଛା,
ହଁ, ବାସ୍, କଣ
ଲେଖିବେ ଆଜ୍ଞା କାଳିଦାସ। କଣ ଲେଖିଲେ ଆଜ୍ଞା? ବାହୁ ଦଞ୍ଚ ମୃଣାଳ ବାସ୍ୟ କମଳ ଲାବଣ୍ୟ ଲୀଳା ଜଳ ଶୋଣିତ ତୀର୍ଥ ନେତ୍ର ସଫରି ଧୈମୂଲ୍ୟ ଶୈବାଳକ କାନ୍ତାୟାସ୍ତନଂ ଚକ୍ରବାକ ଯୁଗ୍ମଂ କନ୍ଦର୍ପ ବାଣାନଳେ ଭଗଧାନ ଭଗହାନାୟ ବିଧିନାଂ ନିର୍ମିତ ରମ୍ୟଂ ସରହ। ତେଣୁ ଅର୍ଜୁନ ଆଜି କାମକଳା ପ୍ରେମରେ ପଡ଼ିଯାଇଛନ୍ତି।
ବେଶ ବେଶ,
କାହିଁକି ନା ଭାବୁଛନ୍ତି ଏଭଳି ସୁନ୍ଦରୀକୁ ଯଦି ଅଙ୍କଶାୟିନୀ କରିପାରନ୍ତି,
କାହିଁକି?
ବାସ୍,
ଜୀବନରେ ମୋର ଜୀବନଟା ସାର୍ଥକତା ହୁଅନ୍ତା।
ଧନ୍ୟ ହେଇଯାଆନ୍ତା।
ଏଣେ କାମକଳା ମଧ୍ୟ ଅର୍ଜୁନକୁ ଭଲ ପାଇ ବସିଛନ୍ତି।
ହଁ, ବାସ୍ ବାସ୍, କଣ ପାଇଁ?
କ'ଣ ପାଇଁ ଆଜ୍ଞା? ଯୌବନ ପ୍ରାପ୍ତ ଅବସ୍ଥାରେ ନାରୀମାନଙ୍କର ହିତାହିତ ଜ୍ଞାନ ନଥାଏ।
ହଁ, ନଥାଏ।
କବି କ'ଣ କହିଲେ?
କଣ?
ହିତାହିତ ଜ୍ଞାନ ନାହିଁ କନ୍ୟାମାନଙ୍କର, ଆରେ ବାଇ କରିଦିଏ ତାଙ୍କୁ ଯୌବନ ଜୁଆର। ତେଣୁ କନ୍ୟାମାନଙ୍କର ବା ନାରୀମାନଙ୍କର ଗୋଟେ ଯୌବନ ପ୍ରାପ୍ତ ହେଲା ପରେ କ୍ଷେତ୍ର କାଳ ବିଚାର ନ୍ୟାୟ ଅନ୍ୟାୟ ପାପ ପୁଣ୍ୟ କିଛି ବିଚାରକୁ କରିପାରନ୍ତି ନ୍ୟାୟ କୋଉଟା ଅନ୍ୟାୟ କୋଉଟା।
ପରେ ବୁଝିପାରନ୍ତି ନାହିଁ। ବାବା ନାଇଁ।
ତେଣୁ କାମକଳା ଆଜି ଆଜ୍ଞା ଅର୍ଜୁନଙ୍କୁ ଭଲ ପାଇ ବସିଲା। ଶାସ୍ତ୍ର କହେ କନ୍ୟା ବରେ ତେ ରୂପମ ମାତା ପିତା ପିତା ସୁତ କୁଳ ମିଥନ୍ତି ବାନ୍ଧବ ମିତର ମିଷ୍ଟାନ୍ନ ଜନଃ।
ହଁ, ଏଇ ରଖି,
ଏଇ କଥାକୁ ଆଖି ଆଗରେ ରଖି ଅର୍ଜୁନ ଭଳି ତୃତୀୟ ପାଣ୍ଡବ ଗୋପବନ୍ତ ସୁନ୍ଦର ପୁରୁଷକୁ ଦେଖିବା ମାତ୍ରେ କାମକଳା ମଧ୍ୟ ଅର୍ଜୁନକୁ ଭଲ ପାଇ ବସିଛି, ଅର୍ଜୁନ ମଧ୍ୟ ଭଲ ପାଇ ବସିଛନ୍ତି କାମକଳାକୁ।
ହଁ, ହଁ, ବାସ୍, ହଁ, ବେଶ ବେଶ ବେଶ,
ନାୟକ ନାୟିକାର ଗୋଟେ ମିଳନ ପର୍ବ ସୃଷ୍ଟି ହେଇଛି।
ଆଜ୍ଞା, କେମିତି?
କେମିତି ହେଲା? ନାୟକ ନାୟିକାର ଗୋଟେ ମିଳନ ପର୍ବ ହବ ନା କେମିତି?
କେମିତି ହେଲା ଆଜ୍ଞା?
ବାବୁରେ? ପ୍ରସଙ୍ଗ ତ ଆଗେଇବା ଯିବା।
ଅଳଙ୍କାର ସମୟ ନାହିଁ।
ର ଦୁଇ ଜଣଙ୍କର ମିଳନ ପର୍ବ ସୃଷ୍ଟି ହେଲା ପରେ କାମ ନିଶାଟା ତୁଟି ଯାଇଛି କାହାର?
ପରେ
ତୃତୀୟ ପାଣ୍ଡବ ଅର୍ଜୁନ।
ବାବା
ଦୁଇ ଜଣଙ୍କ ଭିତରେ ସଖୀମାନେ କାମକଳା
ଆଜ୍ଞା, ହଁ,
ଆଚ୍ଛା,
ଅର୍ଜୁନ ଇଏ ଜଙ୍ଗଲ ଭିତରେ ଏ ପ୍ରକାର କର୍ତ୍ତବ୍ୟ ଭିତରେ ରହିବା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ସଖୀମାନେ ଯେତେବେଳେ ଯାଇ ଆପଣଙ୍କର ରାଜାଙ୍କୁ ଜଣେଇଛନ୍ତି ଯେ ଜେମାମଣି ଏଇଭଳି ଭାବରେ ଜଙ୍ଗଲ ଭିତରେ ଜଣେ ଅପରିଚିତ ଯୁବକଙ୍କୁ ଭଲ ପାଇ ବସିଛନ୍ତି।
ହଁ, ଆଜ୍ଞା, ହଁ, ଆଜ୍ଞା, ହଁ, ହଁ,
ଭଲ ପାଇଛନ୍ତି।
ବେଶ,
ସ୍ୱାଗତ ରାଜା ତାକୁ ଡାକି ନେଇଛନ୍ତି ଏବଂ ତାଙ୍କ କିରାତ ଜାତିର ନିୟମ ଅଛି, ଯୋଉଦିନ ଆଜ୍ଞା ବାହାଘର ହବ ସେହିଦିନ ମଧ୍ୟ ବାସ ରାତି ହବ।
ହଁ, କଣ? ହଁ, ବେଶ,
ଇଏ ଯେମିତି ଆମ ଭିତରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭିନ୍ନ ପ୍ରକାର ପ୍ରଥା ରହିଛି, କିରାତ ଜାତିର ପ୍ରଥା ରହୁଛି ଯୋଉଦିନ ବାହାଘର ସେଇଦିନ ବାସର ରାତି।
ନିୟମ ଅଛି ବାବା, ଆଜ୍ଞା,
ବାସର ରାତି।
ତେଣୁ ଲୌକିକ ମତରେ କାମକଳା ଆଜି ରାଜଉଆସରେ ଅର୍ଜୁନଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ପତି ରୂପରେ ଗ୍ରହଣ କରିଛନ୍ତି।
ଆଜ୍ଞା, ହଁ, ହଁ,
ଏଣେ ଆଜ୍ଞା ବାସର ରାତି ବା କେଳି ଗୃହକୁ ସଖୀମାନେ ଟାଣି ଟାଣି ନେଇଯାଉଛନ୍ତି।
ହଁ, ଆଜ୍ଞା,
ସଖୀମାନେ ଯେତେବେଳେ କାମକଳାକୁ ଆଜ୍ଞା ବାସରାତି ଗୃହକୁ ବା କେଳିପୁର ଗୃହକୁ ଟାଣି ଟାଣି ନେଉ ଯାଉଛନ୍ତି। ଏତିକି ବେଳେ ଲକ୍ଷ୍ୟ ପଡ଼ିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ପାଲା ଭିତରେ ଭଞ୍ଜ ସାହିତ୍ୟ ନ ରହିଲେ, ଚୌପଦୀ ନ ରହିଲେ, ଅଳଙ୍କାର ନ ରହିଲେ ପାଲା କଣ ଶୋଭା ପାଇବ?
ନାଇଁ ନାଇଁ, ନା।
ନାଗର ଚିତ୍ତ ବିତ ହରିଛୁ
ସାଧବିତ
ହରି ନେଉଛୁ ମଦନ ସନ୍ନି ଧୀରେ ହେବାର ଧୀରେ, ମଦନ ସନ୍ନି ଧୀରେ ହେବାର ସନ୍ନି ଧୀରେ, ନଥିବ ଦଣ୍ଡ ଦିଆ ଆଛା
ନଥିବ ଦଣ୍ଡ ଦିଆ
ବେଳେ
ସହଚରୀ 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 ସହଚରୀ
ବାହୁ
ଫା
ସରେ ବନ୍ଧା ହେ ଗୋଡ଼େ ବନ୍ଧା ହେ ଦେଲେ ରତି ସମ୍ପତ୍ତି ନାଶ ଯିବ
ଝଟତି,
ତହିଁର ମୁକୁଳିଆ ଶିବୋଲ
ସହଚରୀ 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 ସହଚରୀ।
ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳବତ କଳିକା ପିତା ସକୃତ ବିଜଦି ମୁରାର୍ଷ୍ୟ ମୂର୍ଚ୍ଛା ତସ୍ୟ ଚମକି କରୁତି ଚର୍ଚ୍ଚା।
ବାବା ସହଚରୀ ସହଚରୀ ସହଚରୀ
ଅଙ୍ଗଂ ଗଳିତଂ ଫଳିତଂ ମୁଣ୍ଡଂ ଦନ୍ତ ବିହୀନ ଜାତ ଚୂର୍ଣ୍ଣ କ୍ରୋଧ କମ୍ପିତ ଶୋଭିତ ଦଣ୍ଡ ତଦପି ନମୁଚ୍ୟତେ ଆଶା ଭାଣ୍ଡ।
ବାବା ସହଚରୀ ସହଚରୀ ସହଚରୀ
ସହଚରୀ ବାହୁ ଫା ସରେ ବନ୍ଧା ହେ। ବାବୁରେ, ମୋର ପ୍ରତିପକ୍ଷ ଗାୟକ ଅଛନ୍ତି, ଗାୟକ କୁସୁମ ଭଜର ଦାସ ମହୋଦୟ।
ଆଜ୍ଞା, ହଁ ହଁ, ଆଜ୍ଞା, ଦାସ ମହୋଦୟ
ଭାଇନାକୁ ଏଇଠି ମୁଁ କହିବି, ସିଏ ତମର ବଡ଼ ଭାଇ।
କଣ ଆଜ୍ଞା,
ପାଲା କେମିତି ଢଙ୍ଗରେ ହୁଏ, ସେତିକ ସ୍ୱଳ୍ପ ସମୟ ଭିତରେ ଯେଉଁ ପ୍ରକାର ଅଳଙ୍କାର, ରାଗ, ରାଗିଣୀ, ମାତ୍ରା, ତାଳ, ଲୟ, ମାନ ସବୁତକ ନେଇ କେମିତି ଭାବରେ ପାଲା ହବ, ମହାମୁକାବିଲା ଏଠି ରହିଛି ନା, ତେଣୁ ହବ ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ବାସ୍, ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ତାପରେ ଦେଖିବା କୋଉଟା ସମାଧାନ ହବ।
ଆଚ୍ଛା, ବାବା ଏଇପରି ଆଜ୍ଞା,
ଭାଇ ଆସିଲେ କହିବେ। ଏବଂ ଏମାନଙ୍କ ଭିତରେ ପୁରୁଷ କେତେ ନଷ୍ଟ ହୁଏ, ନାରୀର ରୂପ କଥାକୁ ନେଇ ହୃଦୟ ସିଂହାସନରେ ସ୍ଥାନିତ କଲେ ପୁରୁଷର ଅବସ୍ଥା କଣ ହୁଏ, ବଡ଼ ଭାଇ ଆସିଲେ କହିବେ।
ହଁ, କଲେ ଆଜ୍ଞା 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 ଆଜ୍ଞା,
ଆଉ ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି ପରମ ସୁନା।
ବାବା
ଆରେ ବାଇ ଉଦୟ ଗିରି
ବାଇ ମନ କିଅ ନା ରେ, ବାଇ ମନ ଉଦୟ ଗିରି କିଅ ନା।
ବାଇ ମନ।
ଅଦ୍ୱୈତ ସାର୍ ବହୁତ ସୁନ୍ଦର ପାଲା ପରିବେଷଣ କଲେ।
ଆଜ୍ଞା ସାର୍।
ପ୍ରାଚୀନ ରାଗ ରାଗିଣୀକି ଆଧାର କରି ପାଲାର ମୌଳିକତାକୁ ରଖି ସୁନ୍ଦର ପାଲା ପରିବେଷଣ କଲେ। ମୁଁ ତ ବିହଳିତ ହେଇଯାଉଥିଲି। ନିଶ୍ଚୟ ଆମ ଦର୍ଶକମାନଙ୍କର ହୃଦୟକୁ ଆକର୍ଷିତ କରିଥିବ। ତେବେ ପ୍ରସଙ୍ଗ ଭିତ୍ତିକ ଯେଉଁ ପ୍ରଶ୍ନଟି ଅଛି, ମୁଁ ସାର୍ମାନଙ୍କୁ ପଚାରିବି ପ୍ରଶ୍ନଟି ପଚାରିବା ପାଇଁ।
ଆମର କାମକଳା ଅର୍ଜୁନଙ୍କୁ ଦେଖିଛନ୍ତି, କାମକଳା ସହିତ ଅର୍ଜୁନଙ୍କର ବିବାହଘର ସରିଯାଇଛି। ଆମେ ଏଇଠି ଛୋଟିଆ ପ୍ରଶ୍ନଟିଏ, ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେହି ସମୟରେ ଅର୍ଜୁନ ଯେଉଁ ଶଙ୍ଖଟି ବଜାଉଥିଲେ ସେ ଶଙ୍ଖଟିର ନାମ କ'ଣ?
ମହାଭାରତ ଯୁଦ୍ଧରେ ଅର୍ଜୁନ ଯେଉଁ ଶଙ୍ଖଟିକୁ ବଜାଉଥିଲେ ତା ନାମ ହେଲା ଦେବଦତ୍ତ।
ପଞ୍ଚଜନ୍ୟ ହୃଷିକେଶ, ଦେବଦତ୍ତ ଧନଞ୍ଜୟ।
ଦେବଦତ୍ତ ଧନଞ୍ଜୟ।
ହଁ, ଭଲ, ଠିକ ଅଛି।
ତେବେ ବର୍ତ୍ତମାନ ଜିତୁ ସାର୍ଙ୍କୁ ପଚାରିବି, ପାଲା ଆପଣଙ୍କ ହୃଦୟକୁ କେମିତି ଛୁଇଁଲା?
ଆପଣ ଆସିଛନ୍ତି ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ।
ଆଜ୍ଞା।
ବାଲିଆପାଳ ଅଞ୍ଚଳ ହେଉଛି ପୁଣ୍ୟର ଅଞ୍ଚଳ, ଧର୍ମର ଅଞ୍ଚଳ। ପ୍ରତ୍ୟେକ ବହୁତ କଳାକାର ସେ ଅଞ୍ଚଳରେ ଅଛନ୍ତି। ସେ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅନେକ ବର୍ଷ ହେଲା। ଭଲ ଲାଗିଲା। କଣ୍ଠସ୍ୱର ଅତି ସୁନ୍ଦର କଣ୍ଠସ୍ୱର ଏବଂ ସହଯୋଗୀମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି।
ଏବଂ ଯଥେଷ୍ଟ ବାଟ ବିଷୟ ମଧ୍ୟ ଆଗେଇ ନେଇଛନ୍ତି। ଏଥିପାଇଁ ଏ ପାଲା ପରିବେଷଣ ମୋତେ ଆନନ୍ଦ ଦେଇଛି। ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଆନନ୍ଦରେ ଥାଆନ୍ତୁ।
ଗାୟକ ଶ୍ରୀଯୁକ୍ତ ଅଦ୍ୱୈତ ଦାସ ମହାବାଗ, ଆପଣ ଆରମ୍ଭ କରିଛନ୍ତି ପାଲା ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥଂ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଅତି ସୁନ୍ଦର ଭାବରେ ବିଷୟ ଆଗେଇ ନେଇଛନ୍ତି। ଅର୍ଜୁନଙ୍କୁ କାମକଳାଙ୍କ ପାଖରେ ଯେତେବେଳେ ପହଞ୍ଚେଇଛନ୍ତି, ସେତେବେଳେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି। ବସନ୍ତ ବର୍ଣ୍ଣନା ସମୟରେ ଆପଣ ମନ୍ଦିରା ଧରିକିରି ଗୀତ ଗୋବିନ୍ଦ ଗାନ କରିଛନ୍ତି। ଅତି ସୁନ୍ଦର ଭାବରେ ଆପଣ ମଧ୍ୟ ଗାଇଛନ୍ତି। ଆପଣଙ୍କର ଗାୟନ ଶୈଳୀ ଅତ୍ୟନ୍ତ ସମୃଦ୍ଧ। ଆପଣଙ୍କୁ ଧନ୍ୟବାଦ।
ଏବେ ଜାଣିବା ଡକ୍ଟର ସାହୁଙ୍କ ନିକଟରୁ।
ପ୍ରେମ ହୋଇ ଯେବେଡ଼େ ମଧୁର, କ୍ଷୁଧା ତୃଷା ପୁଣି ହୁଏ ବିଧୁର। ଦଇବ ହୋଇଲେ ତହିଁ ଦମ୍ପତି, ପାଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି। ଅର୍ଜୁନ ଯେତେବେଳେ ଯାଇଛନ୍ତି, ଯେଉଁ ଅଶ୍ୱରୁ ଓହ୍ଲେଇ ଯାଇଛନ୍ତି, କାରଣ ଭୂମିକୁ ସ୍ପର୍ଶ କରିବେ ନାହିଁ, ଇଏ ହେଉଛି ସେହି ସପେରା। ଯେଉଁ ଜାଙ୍ଗଳିକଙ୍କର ପ୍ରଶ୍ନ ଥିଲା, ସେହି ଜାଙ୍ଗଳିକଙ୍କର ପ୍ରଶ୍ନର ସେଠି କ'ଣ ହେଇଛି ନା ସିଏ ଭଙ୍ଗନ ହେଇଯାଇଛି। ଫଳରେ ଅର୍ଜୁନ ସେହି ଅରଣ୍ୟରେ ବସନ୍ତ ଋତୁରେ ଯାହାଙ୍କ ସହିତ ତାଙ୍କର ପରିଣୟ ହେଇଛି, ପ୍ରେମ ହେଇଛି, ଏ ପ୍ରେମର ପଟାନ୍ତର ନାହିଁ। ଅର୍ଜୁନଙ୍କ ସହିତ ପ୍ରେମ ହୋଇଛି ଆଉ ପ୍ରଣୟ ହେଇଛି। ଆଉ ୟା ପଛରେ କିଏ ଅଛନ୍ତି? ଜାଙ୍ଗଳିକ ଅଛନ୍ତି। ସେଇ ଜାଙ୍ଗଳିକଙ୍କ ପ୍ରସଙ୍ଗକୁ ନେଇ ଆଉ ଅର୍ଜୁନଙ୍କର ପରିଣୟକୁ ନେଇ, କାରଣ ବିଭିନ୍ନ ଜାଗାରେ ତ ଅର୍ଜୁନଙ୍କର ପରିଣୟ ହେଇଛି, ତେବେ ଏ ପରିଣୟ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣ ଗାୟନ ଶୈଳୀରେ ଆପଣଙ୍କର ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଛନ୍ତି। ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ। ମୁଁ ମଧ୍ୟ ଆନନ୍ଦିତ। ଜୟ ଜଗନ୍ନାଥ।
ତାହେଲେ ଦର୍ଶକ ବନ୍ଧୁ, ଏ ପର୍ଯ୍ୟାୟର ସୁନ୍ଦର ପାଲାକୁ ଆପଣମାନେ ଉପଭୋଗ କଲେ। ମୁଁ ଏବେ ସ୍ୱାଗତ କରିବି ମଞ୍ଚକୁ ଭଜହରି ସାର୍ଙ୍କୁ। ସାର୍ ଆସନ୍ତୁ। ସାର୍, ଆପଣ ଦର୍ଶକ ଆସନରେ ବସନ୍ତୁ ଏବଂ ପାଲାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଭଜହରି ଦାସ ସାର୍। ଆପଣ ଶୁଣିଲେ ଅଦ୍ୱୈତ ସାର୍ ପାଲା ପରିବେଷଣ କରି ଯାଇଛନ୍ତି ଏବଂ କାମକଳା ଅର୍ଜୁନ ଭିତରେ ଯେଉଁ ପ୍ରୀତି, ତାହାର ନିର୍ଯାସ କ'ଣ ଏବଂ ସେ କାମକଳା କିଭଳି ଭାବରେ ତାର କାମାୟିତ ଆବେଗ ଭିତରେ ଆବଦ୍ଧ କରି ରଖୁଛି, ତାହା ନିଶ୍ଚୟ ଆପଣ ପରିବେଷଣ କରିବେ। ମଞ୍ଚ ଆପଣଙ୍କର। ଏବେ ଆମେ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରିବୁ।
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ଗୁରୁ ତୁମେ ସୁନ୍ଦର। ପ୍ରେମମୟ ମୂର୍ତ୍ତି କରୁଣା ବାରିଧି, ଗୁରୁ ସତ୍ୟ ଶିବ, ଗୁରୁ ସତ୍ୟ ଶିବ ସୁନ୍ଦର। ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ଗୁରୁ ତୁମେ ସୁନ୍ଦର। ଯାହା ମୁଁ
ଖୋଜିଛି ତାହା ମୁଁ ପାଇଛି, ସେହି ଗୁରୁ ତୁମେ ସୁନ୍ଦର।
ପ୍ରେମମୟ ମୂର୍ତ୍ତି କରୁଣା ବାରିଧି,
ପ୍ରେମମୟ ମୂର୍ତ୍ତି କରୁଣା ବାରିଧି,
ଗୁରୁ ସତ୍ୟ ଶିବ ସୁନ୍ଦର।
ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ସେହି ଗୁରୁ ତୁମେ ସୁନ୍ଦର।
ଲେଖିଲେ ଗୋବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସଙ୍ଗ ପୂଜିତ ପାଦ ପୟାଦନାଦୌ ପରମେଶ୍ୱର।
ସର୍ବାଦୌ କର୍ତ୍ତବ୍ୟ ଏ ମହାମୁକାବିଲା ମଞ୍ଚରେ ଉପସ୍ଥିତ ହୋଇ ମୋର ଗୁରୁବରେଣ୍ୟ ବିଚାରକ ମଣ୍ଡଳୀଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ।
ପ୍ରଣାମ ପ୍ରଣାମ।
ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବନ୍ଧୁକୁ ଧନ୍ୟବାଦ ଅର୍ପଣ କରିବି, ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରିବି।
ଆଜ୍ଞା। ଆଜ୍ଞା, ଭଲ କଥା।
ଯାହା ହେଉ, ପର୍ଯ୍ୟାୟକ୍ରମେ ବିଷୟବସ୍ତୁ ଆଗେଇ ଚାଲିଛି।
ଚାଲିଛି।
ଦର୍ପ, ପାଣ୍ଡବମାନଙ୍କ ଦର୍ପ ଦଳନରୁ ବା ଗର୍ବ ଗଞ୍ଜନରୁ କାମକଳା ପ୍ରେୟସୀ ଯାଏ। ଭାଇମାନେ ମୋର ପାଲା କଲେ ହେଲେ ଆଜ୍ଞା ଗଣ୍ଠି ଫିଟୁଛି କାହିଁ?
କଲେ ନା। ହଁ, ସେ ବା ଫିଟୁଛି କାହିଁ?
ଜାଣିବା କ'ଣ? ଏ ପାଲାରୁ ଆମେ ଶିଖିବା କ'ଣ? ଖାଲି ଅଳଙ୍କାର ସାହିତ୍ୟ କଲେ, ବିଷୟବସ୍ତୁ କହିଲେ ତ ଶିକ୍ଷା କିଛି ମିଳୁନାହିଁ।
ନାଇଁ ନାଇଁ ନାଇଁ।
ର ର ର ର ବାପା, ଏତେ ଗୁଡ଼ା ବେଶ ସଂସାରରେ ଥିଲା।
ଆଜ୍ଞା।
ଇଏ କେରଳ ବେଶକୁ ପ୍ରଭୁ କାହିଁକି ଆଜ୍ଞା କରିଲେ ଧାରଣ ହୋ?
ସେ ଧାରଣ।
ଆଜ୍ଞା, ସାପ ପେଡ଼ାଟିକୁ ମୁଣ୍ଡରେ ପ୍ରଭୁ ନେଲେ କିଆ ଜାଣ ହୋ?
ସେହି ଜାଣ।
ଆଜ୍ଞା, ଏତେ ବେଶ ଅଛି, କେରଳ ବେଶକୁ ପ୍ରଭୁ କାହିଁକି ଧରିଲେ?
ଆଜ୍ଞା। କାହିଁକି?
ସାପ ପେଡ଼ିଟିକୁ କାହିଁକି ନେଲେ? ନାଇଁ ସାର୍ କହୁଥିଲେ।
କହୁଥିଲେ।
କଣ କହୁଥିଲେ ରେ?
କଣ?
ଇଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନନ୍ତରୀ ଓଷା କି ଗୋବିନ୍ଦ ହରେ। ଇଏ ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ପାଖୁଡ଼ା ନଥିବ ଯହିଁ କି ଗୋବିନ୍ଦ।
ଭରଲା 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 ତୋର ଦେଖ, ବେଙ୍ଗ ଖିଆ ପାଟି, ବେଙ୍ଗ ଖିଆ ପାଟି, ମୂଷା ଖିଆ ପାଟି।
ର ର, ପଦ୍ମତୁଳାର ଗୁପ୍ତ ରହସ୍ୟ କଥା ଜାଣିଛି ଆଜ୍ଞା କେରଳ।
କେରଳ ଜାଣିଛି।
ଇଏ ପଦ୍ମତୁଳା, ପ୍ରଭୁଙ୍କ ନାମରେ ଯେଉଁ ପଦ୍ମତୁଳା, ଇଏ ପଦ୍ମତୁଳାର ଗୁପ୍ତ ରହସ୍ୟ ଭେଦ କଥା ଜାଣିଛି କେରଳ।
କେରଳ ଜାଣିଛି।
ଆଉ ଜାଣିଛି କିଏ? ସର୍ପ ନାଗ ଜାଣିଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅସଲି ନାଗ ଛୁଆ ଇଏ ପ୍ରଭୁଙ୍କ ନାମରେ ପଦ୍ମତୁଳା ଗାଇଲା ମାତ୍ରକେ ଫଣି ବିସ୍ତାର କରି ଆଜ୍ଞା ଶ୍ରବଣ କରେ ପଦ୍ମତୁଳାକୁ ଆଜ୍ଞା ଅସଲି ନାଗ। ହସ୍ତିନା କଟକରେ ଯାହା ଯାହା ଘଟିଛି ସବୁ ଆଜ୍ଞା ହେଇଛି ଏଇ ଅଶ୍ୱ ପାଇଁ।
ହଁ, ସବୁ
ତେବେ ଅଶ୍ୱ କଣ ନା ଆତ୍ମାନଂ ରଥିନଂ ବିଦ୍ଧି, ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି, ମନ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣାଂ ହୟଂ ନାହୁ ବିଷୟସ୍ତେ ସଗୋଚର ଆତ୍ମେନ୍ଦ୍ରିୟ ମନେ ଯୁକ୍ତ ଇଏ ଭୁକ୍ତେ ତ୍ୟାହୁ ମନୀଷିଣ। ଶରୀର ରୂପକ ରଥରେ ଆଜ୍ଞା ଆତ୍ମା ହେଲା ରଥୀ, ନାହିଁ, ବୁଦ୍ଧି ହେଲା ସାରଥି, ମନ ହେଲା ଲଗାମ।
ରଥି। ସାରଥି। ଲଗାମ।
ତେବେ ଘୋଡ଼ା କିଏ?
କିଏ ସେ?
ଘୋଡ଼ା ହେଲା ଇନ୍ଦ୍ରିୟାଣାଂ ହୟାଙ୍ଗ ନାହୁଁ, ଇନ୍ଦ୍ରିୟ ହେଲା ଘୋଡ଼ା।
ଇନ୍ଦ୍ରିୟ ହେଲା।
ଯେଉଁ ଇନ୍ଦ୍ରିୟ ପାଇଁ ଇଏ ଆମର ହସ୍ତିନା କଟକରେ ଇଏ ଚାଲିଛି ଏ ସନ ହୋ, ସେ ସନ ଆଜ୍ଞା କାମ କ୍ରୋଧ ଲୋଭ ମୋହରେ ବୁଡ଼ିଛି ପାଣ୍ଡବ ଜାଣ ହୋ,
ସେହି ଜାଣ।
ର ର ର ବାପା, କେବଳ ଆଜ୍ଞା ଅହଙ୍କାର ଯୋଉ ଜନ୍ମିଛି ପାଣ୍ଡବ ମାନଙ୍କ କରି ନାଇଁ ଭାଇ ମୋର ବିଷୟ ପଦ ଘୋଷି ନାହାନ୍ତି, ଏ ଭାଇଙ୍କୁ କହୁନି ଗଲେନି ଆଗର ବିଷୟ।
ଅହଙ୍କାର। ଗଲେ ନିଜେ।
ଯଦି ମହାକବି ସେକ୍ସପିୟର ନ ଆସିଲେ ଆଉ ପାଲା ପାଲା ହବ ନା?
ନାଇଁ ନାଇଁ ନାଇଁ।
ଭାରତର ସେକ୍ସପିୟର ମହାକବି କାଳିଦାସ।
କାଳିଦାସ।
ବସନ୍ତ କେମିତି ଆସୁଛି?
କେମିତି?
ସେ ଲେଖିଲେ ପ୍ରଫୁଲ୍ଲ ଚିତାଙ୍କୁର ତୀକ୍ଷ୍ଣ ସାୟକେ ବିରେଫ ମାଳା ବିଳସତ ଧନୁର୍ଗୁଣେ ମାନସୀ ଭେତଂ ସୁରତ ପ୍ରସଙ୍ଗିଣା ବସନ୍ତ ଯୁଦ୍ଧ ସମୁପାଗତ। କଲେ ବସନ୍ତ ଗୁଡା ଯୁଦ୍ଧାବେଶରେ ଆସୁଛି।
ଆସୁଛି।
ଯୁଦ୍ଧା କଣ ସେମିତି ଆସିବ?
ନାଇଁ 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 ନାଇଁ।
ହଁ, ଅସ୍ତ୍ର ନେଇକିରି ଆସିବ ନା?
ନାଇଁ। ଅସ୍ତ୍ର ଆଣିକି ସେମିତି।
ଆମ୍ର ବକୁଳ ଉପରେ ଲକ୍ଷ୍ୟ ପଡିଛି ଚିତାଙ୍କୁର। କହିଲେ ଇଏ ଆମ୍ର ବକୁଳ ନୁହଁ, ଇଏ ବସନ୍ତ ଯୁଦ୍ଧାର ଧନୁ।
ନାଇଁ, ନାଇଁ।
ଧନୁରେ ଗୁଣ ସଂଯୋଗ ହୋଇଥାଏ। ଗୁଣ କାହିଁ ନା ଦିରେଫ ମାଳା ବିଳସତ ଧନୁର ଗୁଣ। ଭ୍ରମର ମାନେ ଚାଲିଛନ୍ତି ଧାଡି ବାନ୍ଧି ବକୁଳ ନିକଟକୁ। କହିଲେ ଇଏ ଗୁଣ ସଂଯୋଗ ହେଇଛି, କୋଉମାନଙ୍କୁ ଶରବିଦ୍ଧ କରିବ? ମନାସି ଭେତଂ ସୁରତ ପ୍ରସଙ୍ଗିଣା ବସନ୍ତ ଯୁଦ୍ଧା ସମୁପାଗତ ପ୍ରିୟ। ଆଉ ଗୋଟା ପଦଟେ ଆଣିବି, ଯଥାସ୍ଥାନରେ ଆପଣଙ୍କୁ ପହଞ୍ଚି। ପଦଟା କଣ? ଆସିଛି ବସନ୍ତ, ଗୋଟା ଚୌପଦୀଟା ଆଣିବ, ଗଣେଶ ଧବ। କହିଲା ଇଏ ଆସିଲା କି ଛକି ଚୋରା, କହିଲା ଆସିଲା କି ଛକି ଚୋରା, ଇଏ ବସନ୍ତ ବାଘରେ
ଆସିଲା କି ଛକି ଚୋରା, ବସନ୍ତ ବାଘରେ ଆସିଲା କି ଛକି ଚୋରା।
ଆରେ ଦିନ ଗଣୁଥିଲା ବସି,
ଦିନ ଗଣୁଥିଲା ବସି,
ସେ ଯେ ଦିନ ଗଣୁଥିଲା ବସି,
ଦିନ ଗଣୁଥିଲା ବସି,
ହେବାକୁ ମା ଘରେ
ଆସିଲା କି
ଚୋରା,
ବସନ୍ତ ବାଘରେ ଆସିଲା କି ଛକି ଚୁରା।
କହିଲେ ବସନ୍ତ ଯଦି ବାଘ ବେଶରେ ଆସିଲା, ବାଘ କ'ଣ ଏମିତି ପରିଷ୍କାର ରାସ୍ତାରେ ଆସିବ?
ନାହିଁ।
ଗୋଟା ଅରଣ୍ୟରୁ ଆସିବ ନା?
ଆସିବ।
କୋଉ ଅରଣ୍ୟରୁ ଆସିଲା? କହିଲେ ଇଏ କୁଝଟି ବନୁ ଆସିଲା, ଇଏ କୁଝଟି ବନୁ ଆସିଲା, ରସାଳ ଶିଖେ ବସିଲା।
କୁଞ୍ଜଟି ବନୁ ଆସିଲା, ରସାଳ ଶିଖେ ବସିଲା।
ଆରେ ତା ନଖ ବାଜି ଦିଶିଲା,
ତା ନଖ ବାଜି ଦିଶିଲା।
ଆରେ ବକୁଳ ଦାଗରେ ଆସିଲା, ଆରେ ବସନ୍ତ ବାଘରେ
ଆସିଲା କି ଛକି ଚୁରା।
ଝଟି ବନରୁ ଆସିଲା। କୁହୁଡ଼ି ରୂପକ ବନକୁ, ବସନ୍ତ ଋତୁରେ କୁହୁଡ଼ି ଦେଖାଯାଏ। କହିଲେ ଇଏ କୁହୁଡ଼ି ରୂପକ ବନରୁ ବସନ୍ତ ବାଘ ଛକି ଛକି ଆସୁଛି।
ଆସୁଛି।
କୁଝଟି ବନୁ ଆସିଲା, ରସାଳ ଶିଖେ ବସିଲା। ସେଇ ଆମ୍ବର ବକୁଳ ଉପରେ ଲକ୍ଷ୍ୟ ପଡିଛି। କହିଲେ ସେ ଆମ୍ବ ଗଛରେ ଛକିକିରି ବସିଲା।
ବସିଲା।
ଜାଣିବା କେମିତି?
କେମିତି?
ତା ନଖ ବାଜି ଦିଶିଲା ବକୁଳ ଦାଗ। କହିଲେ ତା ଟାପୁ ଦେଖାଯାଉଛି। କୋଉମାନଙ୍କୁ ଖାଇବ?
କୋଉମାନଙ୍କୁ?
କହିଲେ ଇଏ ପ୍ରିୟା ପ୍ରିୟ ଏକ ହୋଇ ସଂଯୁଗିଏ ଯିବେ ରହି, ପ୍ରିୟା ପ୍ରିୟ ଏକ ହୋଇ
ସଂଯୋଗିଏ ଯିବେ ରହି।
ଆରେ ବିଯୋଗୀ ମାନଙ୍କୁ ଏକ,
ବିଯୋଗୀ ମାନଙ୍କୁ ଏକ।
ଆରେ ଖାଇବ ଆଗରେ ଆସିଲା କି ଛକି ଚୁରା, ବସନ୍ତ ବାଘରେ ଆସିଲା କି ଛକି। କହିଲେ ଇଏ ବସନ୍ତ ଆସିଛି, ଧରାପୃଷ୍ଠରେ ପଦାର୍ପଣ କରିଛି ବସନ୍ତ। ଠିକ ଏଇ ସମୟରେ ସଖୀମାନଙ୍କ ଗହଣରେ ଆସିଛନ୍ତି ଆଜ୍ଞା ପ୍ରେୟସୀ କାମକଳା, ଅରଣ୍ୟ ଭ୍ରମଣ କରିବା ଉଦ୍ଦେଶ୍ୟ। ଆଚ୍ଛା, ଏତେ ବଡ଼ ବୀର ଅର୍ଜୁନ ଅଶ୍ୱପୃଷ୍ଠରେ ଆରୋହଣ କରି ଯାଉଥିଲେ।
ଯାଉଥିଲେ।
କାହିଁକି ବୀରବର ଅର୍ଜୁନଙ୍କର ପଥଚ୍ୟୁତ ହେଲେ? ଯେଉଁ ସର୍ତ୍ତ ରଖି ଆସିଥିଲେ, ହଠାତ୍ ଅର୍ଜୁନଙ୍କର ବିଚ୍ୟୁତ ଘଟିଲା କାହିଁକି?
କାହିଁକି?
କବିବର ରାଧାନାଥଙ୍କର ଚନ୍ଦ୍ରଭାଗା କାବ୍ୟରୁ ଗୋଟା ପଦ ମୁଁ ଆଣୁଛି। କହିଲେ ଇଏ ଯେ ଜଡ଼େ ତେଜସ୍ୱୀ ତା ତେଜ ମତେ ଅଛ। ଆରେ ଯେ ଜଡ଼େ ତେଜସ୍ୱୀ ତା ତେଜ ମତେ ଅଛ। ଆରେ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। କବିବର ରାଧାନାଥ କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା।
ଜଣା।
ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। କାହିଁକି ଆଜ୍ଞା? ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ। ପ୍ରେମଟା ଏଭଳି ଜିନିଷ, ପ୍ରୀତିଟା ଏଭଳି ଜିନିଷ, କାହିଁକି ବିଚ୍ୟୁତ ହେଲା? ହେଲା ଇଏ ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ।
ଆଜ୍ଞା ବସ୍ତ୍ର ନୁହଇ ମରମେ ଭେଦଇ,
ଅସ୍ତ୍ର ନୁହଇ ମରମେ ଭେଦଇ।
ଆରେ ନୁହଇ ସେ ଜଳ ବୁଡ଼ାଏ କୂଳ,
ନୁହଇ ସେ ଜଳ ବୁଡ଼ାଏ କୂଳ।
ଆରେ ନୁହଇ ମାଦକ କରେ ବିହଳ, ହେ ନୁହଇ ସେ ଯେ ବଡ଼ସି, ନୁହଇ ସେ ଯେ ବଡ଼ସି। ମନ ମୀନକୁ ଯେ ନିଆଁ ଆକର୍ଷି। ନିଆଁ ନୁହେଁ ଆଜ୍ଞା, ଇଏ ସର୍ବାଙ୍ଗକୁ ପୋଡ଼ିଦବ।
ପୋଡ଼ିଗଲାଣି।
ତୀକ୍ଷ୍ଣ ଅସ୍ତ୍ର ନୁହଁ, ଇଏ ମର୍ମକୁ ଭେଦ କରିବ।
ନାଇଁ ନାଇଁ ନାଇଁ। ସେଇ ଅବସ୍ଥା।
ବଢି ପାଣି ନୁହଁ ଆଜ୍ଞା, କୂଳ ଲଙ୍ଘନ କରିଯିବ। ମାଦକ ନୁହେଁ, ହେଲେ ନିଶା ଧରିବ।
ନିଶା ଫୁଲ ଆଜ୍ଞା, ହଁ, ଟୋଟାଲ ଉପରେ ନିଶା।
ନୁହଁ ବଡ଼ସି, ମନ ମୀନକୁ ନିଏ ଆକର୍ଷି।
ଆକର୍ଷିତ।
ଯେତେବେଳେ ମନ ମୀନଟା ଆଜ୍ଞା ଧରା ପଡ଼ିଛି, ଇଏ ବଡ଼ସିରେ ଯେତେବେଳେ ମନ ମୀନଟା ଧରା ପଡ଼ିଛି, ଅର୍ଜୁନଙ୍କର ପଥଚ୍ୟୁତ ଘଟିଲା।
କାମ ଶେଷ।
ନାଇଁ, ପାଦଟା ଭୂମିରେ ହଠାତ୍ ଲାଗିଯାଇଛି। ଯେମିତି ପାଦଟା ଭୂମିରେ ଲାଗିଛି, ଇଏ ପ୍ରଭୁଙ୍କ ମାୟାରେ ଅଶ୍ୱ ହେଲା ଅନ୍ତର ଧ୍ୟାନ। ମାୟାଧାରୀ ଠାକୁର ଏମିତି ମାୟା ଲଗେଇଲେ, ଅଶ୍ୱଟି ଆଜ୍ଞା ଅନ୍ତର୍ଧ୍ୟାନ ହୋଇ ଚାଲି ଯାଇଛି। ଏଣେ ଯୋଉ ଭାଇ ତ ଆମର ବୋଲିଛନ୍ତି, ଯେତେବେଳେ ଆସିଛନ୍ତି କାମକଳା ସଖୀମାନଙ୍କ ସହିତ ବୋଲୁଥିଲେ, ହଠାତ୍ ଆଜ୍ଞା ଯେତେବେଳକୁ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଛି କାମକଳା ଉପରେ, ଗାନ୍ଧର୍ବ ମତରେ ବିବାହ କାର୍ଯ୍ୟଟା ସମାପନ ହେଲା ଅରଣ୍ୟ ମଧ୍ୟରେ। କାହିଁକି ଆଜ୍ଞା ଗାନ୍ଧର୍ବ ମତରେ କାହିଁକି ହେଲା? କାହିଁକି ନା ପ୍ରୀତି ନ ଲୁଡ଼ଇ ଜାତି ସଜନିଲ, ଇଏ ପ୍ରୀତି ନ ଲୁଡ଼ଇ ପଦ, ଆଜ୍ଞା ସ୍ଥାନ କାଳ।
ପରସ୍ପର ପ୍ରତି ଯେତେବେଳେ ଆକର୍ଷଣ ଭାବ ଆସିଛି, ଆକର୍ଷିତ ହେଇଛନ୍ତି, କାଳ ବିଳମ୍ବ ନ କରି କାମକଳା ଆଗେଇ ଯାଉଛି।
ଯାଉଛି।
ଏତିକି ବେଳେ ଆଜ୍ଞା ଲଜ୍ଜା, ନାରୀ ନାଙ୍ଗ ଭୂଷଣ ଲଜ୍ଜା, ନାରୀମାନଙ୍କର ଲଜ୍ଜାଟା ହେଲା ଭୂଷଣ।
ଲଜ୍ଜା।
ଲଜ୍ଜାଟା ମେନ୍ ନା।
ଅପର୍ଣ୍ଣା ଦେବୀଙ୍କର ଗୋଟା ପଦ।
ଆଜ୍ଞା।
ଆରେ ଲଜ୍ଜା କହେ ଧିକ,
ସେଇ
ଇଏ ଧିକ ନାରୀ ଜନ୍ମ,
ଲଜ୍ଜା କହେ ଧିକ,
ଆରେ ଧିକ ନାରୀ ଜନ୍ମ, ସେ କହ ନା କହ ନା କଥା, କହ ନା
କହନା କଥା।
ଆରେ କି ବୋଲିବେ ଯୁବା ଶେଖର ଦେଖିଲେ,
କି ବୋଲିବ ଯୁବା
ଆରେ ଶେଖର ଦେଖିଲେ, ଆରେ ତୋର ଏହି ପ୍ରଗଳ୍ଭତା ଲଜ୍ଜା ଆସି ବାଧା ଦଉଛି, ନାରୀ ନାଙ୍ଗ ଭୂଷଣ ଲଜ୍ଜା, ଛି ଛି, କାମକଳା ତୁ କଣ କରିବୁ?
କରିବୁ?
ତେଣୁ ତୁ ଯାଇ କେମିତି ଭାବରେ ଏ କର୍ମ ତୁ ସମ୍ପାଦନ କରିବୁ? ଆରେ ନାରୀର ଲଜ୍ଜା ହଉଛି ଭୂଷଣ, କେମିତି ଆଗ ପୁରୁଷ ସହିତ କଥାବାର୍ତ୍ତା କରିବୁ?
ଭୂଷଣ। ନାଇଁ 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 ନାଇଁ।
ହେଲା ଆଜ୍ଞା, ଇଏ ଯୋଉ ଲଜ୍ଜା ଏବଂ ପ୍ରେମ, ଆ ମଧ୍ୟରେ ଯୋଉ ସଂଘର୍ଷ ଉପୁଜିଲା, ଲଜ୍ଜା ପ୍ରେମ ମଧ୍ୟ ହେଲା ଟଣାଟଣି, ହାରି ପଳାଇଲା ଲଜ୍ଜା। ଲଜ୍ଜା ଲଜ୍ଜାର ହୋଇଛି ଆଜ୍ଞା ପରାଜୟ, ପ୍ରେମର ହୋଇଛି ଜୟ ଲାଭ। ତେଣୁ ଗାନ୍ଧର୍ବ ମତରେ ବିବାହ କାର୍ଯ୍ୟ ଅରଣ୍ୟ ମଧ୍ୟରେ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଶେଷ ହେଇଛି ଆଉ।
ସଖୀମାନେ ପାଛୋଟି ନେଲେ ବୀରବର ଅର୍ଜୁନଙ୍କୁ। ସବୁ କଥା ଭୁଲିଗଲେ ଅର୍ଜୁନ ଆଜ୍ଞା, କାମନାର ବଶବର୍ତ୍ତୀ ହୋଇଛନ୍ତି।
ସବୁ ଭୁଲି ଯାଇଛନ୍ତି।
ନାଇଁ, ଯେତେବେଳେ ଇଏ ସମ୍ବାଦ କିରାତ ରାଜା ମଳୟସନ ପାଇଛନ୍ତି, ସିଏ ଆନନ୍ଦିତ ହେଲେ। କାହିଁକି ନା କନ୍ୟା ବରୈତେ ରୂପମ ମାତା ପିତା ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ଭୋଜନ ଇତର ଜନା ବା ମିଷ୍ଟାନ୍ନ ଇତର ଜନା। ତେଣୁ ସେ ଚିନ୍ତା କଲେ, ଜଣେ ବାପା ଚିନ୍ତା କରୁଥାନ୍ତି, ଯିଏ ମୋର ଜୁଆଇଁ ହେବେ ସେ ବଂଶୀୟ ଘର ପିଲା ନାଇଁ, 10 ଲୋକ ତାଙ୍କୁ ପଚାରୁଥିବେ, ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବେ।
ମାନ୍ୟ ମାନ୍ୟ, ହଁ।
ମା ଚିନ୍ତା କରନ୍ତି, ଝିଅ ମୋର ଗଣ୍ଡେ ଖାଇବ ଖଣ୍ଡେ ପିନ୍ଧିବ, ଅଭାବ ଯେମିତି ହବ ନାହିଁ।
ଅଭାବ ନଥିବ। ଉପରେ କିଛି ଆଉଥିବ।
ବନ୍ଧୁବାନ୍ଧବ ଆଜ୍ଞା ଅଡି ବସନ୍ତି, ଆମ କୂଳରେ ଦେଇଛି ନା, ଆମ ଜାତିରେ ଦେଇଛି ନା, ଏଇଟାକୁ ବନ୍ଧୁବାନ୍ଧବ ଅଡି ବସନ୍ତି।
ଆମ କୂଳ ଏଇଟା ବନ୍ଧୁ ବାନ୍ଧବ।
ତେବେ ଆଜ୍ଞା ବିବାହ କାର୍ଯ୍ୟ ସମାପନ ହୋଇଛି, ମିଳନ ଘଟିଛି। ଭାଇ ତ କହିଛନ୍ତି ମଧୁଶଯ୍ୟାପୁର ମଣ୍ଡନ କରି। ଯେତେବେଳେ ମିଳନ ଘଟି ଯାଇଛି ଆଜ୍ଞା କାମକଳା ଏବଂ ଅର୍ଜୁନଙ୍କର, ନାଇଁ, ଧୀରେ ଧୀରେ ଆଜ୍ଞା ରାତ୍ରି ପ୍ରଭାତ ହବାକୁ ଯାଉଛି।
ଯାଉଛି।
ମିଳନ ଘଟି ଯାଇଛି।
ଘଟି ଯାଇଛି।
ତୁଳସୀ ଦାସଙ୍କର ଗୋଟା ପଦ ଆଣିବା, ସଂକ୍ଷେପ ପଦ। ଇଏ ପହିଲା ପ୍ରହର ସବୁକୁ ଜାଗେ, ଇଏ ଦିଶିଲା ପ୍ରହର ଭୋଗୀ, ଆରେ ଦିଶିଲା ପ୍ରହର ତସ୍କର ଜାଗେ, ଚୌଥା ପ୍ରହର ଯୋଗୀ।
ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜାନକୀ ଲକ୍ଷ୍ମଣ ଜୟ ହନୁମାନ।
ରାତ୍ରିର ପ୍ରଥମ ପ୍ରହରରେ ସମସ୍ତ ସାଧାରଣ ଲୋକ ଜାଗ୍ରତ ଅବସ୍ଥାରେ ଥାନ୍ତି।
ଆଜ୍ଞା।
ଦିଶିଲା ପ୍ରହର ଭୋଗୀ, ଦ୍ୱିତୀୟ ପ୍ରହର ଯେତେବେଳେ ଆସେ, ଯୋଉମାନେ ଭୋଗ ବିଳାସନ ବ୍ୟକ୍ତି ସେମାନେ ଆଜ୍ଞା ଜାଗ୍ରତ ହୁଅନ୍ତି।
ଆସେ।
ତିସିଲା ପ୍ରହର ତସ୍କର, ଚୋର ତସ୍କର ଜାଗ୍ରତ ହୁଅନ୍ତି ତୃତୀୟ ପ୍ରହରରେ। ଚୌଠା ପ୍ରହର ଯୋଗୀ, ଶେଷ ପ୍ରହର ଯୋଗୀ ଋଷି ମୁନି ମାନେ ଆଜ୍ଞା ନିଜର ଷଟ୍କର୍ମ ଶେଷ କରିବା ପାଇଁ ଜାଗ୍ରତ ହୁଅନ୍ତି।
ଯୋଗୀ।
ତେଣୁ ପ୍ରାତଃ ସମୟ ଆସୁଛି, ଇତି ଅବସରରେ ସ୍ୱାମୀ ସେବା ଶେଷ କରି ଶୋଇଛନ୍ତି ଆଜ୍ଞା କାମକଳା।
ଶେଷ କରି
କାମକଳା।
ହଠାତ୍ ଅର୍ଜୁନଙ୍କର ମନେ ପଡ଼ିଲା, ମୁଁ କଥା ଦେଇଥିଲି, କାମଲାଳସା ଚରିତାର୍ଥ ହୋଇଯାଇଛି। ହଠାତ୍ ମନେ ପଡ଼ିଲା ଆଜ୍ଞା, ମାୟା ଜାଙ୍ଗଳିକଙ୍କ ପାଖରେ ମୁଁ କଥା ଦେଇଛି, 3 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ପହଞ୍ଚିବି। ଜାଙ୍ଗଳିକଙ୍କ କଥା ମନେ ପଡ଼ିଲା। ତେଣୁ ପ୍ରାତଃ ସମୟରେ ସ୍ୱାମୀ ସେବା ଶେଷ କରି କାମକଳା ଶୋଇଛନ୍ତି। ଇତି ଅବସରରେ ଅର୍ଜୁନ ନିଜର କର୍ତ୍ତବ୍ୟ କଥା ଚିନ୍ତା କଲେ। ଆସି ଯେତେବେଳେ ପ୍ରାତଃ ସମୟରେ ଦ୍ୱାର ନିକଟରେ ଛିଡ଼ା ହେଇଯାଇଛନ୍ତି, ପ୍ରଭୁଙ୍କ ମାୟାରେ ଆଜ୍ଞା ଛିଡ଼ା ହେଇଛି ସେଇ ଅଶ୍ୱ।
ଅଶ୍ୱ ରିଟର୍ନ।
କାହିଁକି ଛିଡ଼ା ହେଇଛି ଆଜ୍ଞା?
କାହିଁକି?
କହିଲେ, ଯା ମାୟା ଦେବେ ଓ ଗୋଚର, କାହୁଁ ବୁଝିବ ନର ଛାର। ଆରେ ଯା ମାୟା ଦେବେ, ଯା ମାୟାକୁ ଦେବତା ବୁଝିପାରନ୍ତି ନାହିଁ, ଅର୍ଜୁନ ବା ବୁଝିବେ କେମିତି?
କେମିତି ବୁଝିବେ?
ପ୍ରଭୁଙ୍କ ମାୟାରେ ଅଶ୍ୱଟି ଛିଡ଼ା ହେଇଛି। ଅଶ୍ୱ ପୃଷ୍ଠରେ ଆରୋହଣ କରି ଚାଲିଛନ୍ତି ବୀରବର ଅର୍ଜୁନ। କ୍ଷିପ୍ର ଗତିରେ ଯେତେବେଳେ ଆଗେଇ ଚାଲିଛନ୍ତି ବୀରବର ଅର୍ଜୁନ, ଯାଇ ଯେତେବେଳେ ପହଞ୍ଚିଗଲେ ହସ୍ତିନା କଟକରେ, ଜୟଧ୍ୱନି ଶୁଭିଲା। ଅର୍ଜୁନଙ୍କୁ ଯେମିତି ଦେଖିଛନ୍ତି ଆଜ୍ଞା ବୀରବର ଅର୍ଜୁନଙ୍କର ଜୟ, ବୀରବର ଅର୍ଜୁନଙ୍କର। କେରଳ ଅନେଇ ଦେଲେ, ଅନେଇ ଦେଲେ, କହିଲେ, ହେ ଅର୍ଜୁନ, ତମେ କ'ଣ ସର୍ତ୍ତ ପୂରଣ କରି ଫେରି ଆସିଛ? ଅର୍ଜୁନ କହିଲେ, ହଁ ଠିକ, ସବୁ ସର୍ତ୍ତ ପୂରଣ କରି ମୁଁ ଫେରି ଆସିଛି। କହିଲେ, ସର୍ତ୍ତ ପୂରଣ କରି ଫେରିଛ ଯେ କିଛିଟା ବ୍ୟତିକ୍ରମ ତମ ନିକଟରେ ଦେଖାଯାଉଛି।
କଣ ବ୍ୟତିକ୍ରମ କଣ?
ଆଚ୍ଛା, ଯିବା ସମୟରେ ତମେ ଏ ନୂତନ ବସ୍ତ୍ର ପରିଧାନ କରିନଥିଲ, ଏ ନୂତନ ବସ୍ତ୍ର କୁଆଡୁ ଆସିଲା?
ଆସିଲା।
ଅର୍ଜୁନ ଇତସ୍ତତ ହେଇଗଲେ, କହିଲେ, ଆରେ ଠିକ ତ। ତେଣୁ କଥାଟାକୁ ଲୁଚେଇବା ପାଇଁ ଅର୍ଜୁନ କ'ଣ କହିଲେ? କହିଲେ, ମୁଁ ଜଣେ ଦିଗ୍ବିଜୟୀ ପରାକ୍ରମୀ ବୀର ହୋଇଥିବାରୁ ଜଣେ ମହତ ବ୍ୟକ୍ତି ଏ ବସ୍ତ୍ର ମତେ ଦାନ କରିଛନ୍ତି।
ଦାନ କରିଛନ୍ତି, ମୁଁ ସେମିତି ନୁହଁ।
କହିଲେ, ହଉ ହଉ, ଅବଶ୍ୟ ମହତ ଦାନଟା ମିଳିଛି।
ଦେଇଛନ୍ତି।
ତେଣୁ ଅର୍ଜୁନଙ୍କର ସବୁ କଥା ଯେତେବେଳେ ପଦାରେ ପଡ଼ିଲା ଆଜ୍ଞା, ଇଏ ଏତିକି ସମୟରେ ରାଜ୍ୟ ସୀମାରେ ଜୟଧ୍ୱନିଟେ ଶୁଭିଲା, ଜୟ କିରାତ ରାଜା ମଳୟସେନଙ୍କର, ଜୟ କିରାତ ରାଜା ମଳୟସେନଙ୍କର। କାହିଁକି ଏ ଜୟଧ୍ୱନି ଶୁଭୁଛି? ନା, ସେଠି ଯେତେବେଳେ ବିବାହ କରି କାମକଳାକୁ ଆଜ୍ଞା ରାତ୍ରି ଥାଉ ଥାଉ ଚାଲି ଆସିଛନ୍ତି ଅର୍ଜୁନ। ଏ କଥା ଯେତେବେଳେ ମଳୟସେନ ଜାଣିଲେ, କହିଲେ, ଆରେ ବୀରବର ଅର୍ଜୁନ ଭଳି ବୀର ଏ ପ୍ରକାର କର୍ମ କରିଛନ୍ତି, ଉଚିତ ଶିକ୍ଷା ମୁଁ ପ୍ରଦାନ କରିବି। ସୈନ୍ୟ ସାମନ୍ତକୁ ସଙ୍ଗରେ ଧରି ଆକ୍ରମଣ କରିଛନ୍ତି ଆଜ୍ଞା ହସ୍ତିନା ଉଦ୍ଦେଶ୍ୟ। ଏଣେ ଆଉ ସମୟ ସ୍ୱଳ୍ପ, ପଦଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଡାକିବା, କଥାବସ୍ତୁକୁ ବିଶ୍ରାମ ଦେବା ନାହିଁ। ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ।
ଭଜହରି ସାର୍ ବହୁତ ସୁନ୍ଦର ପାଲା ପରିବେଷଣ କଲେ। ମୁଁ ବସି ଉପଲବ୍ଧି କରୁଥିଲି ବା ଲକ୍ଷ୍ୟ କରୁଥିଲି ଆପଣଙ୍କର ଯେଉଁ ଠାଣିଟା, ମୋତେ ଟିକେ କହିବେ ଆପଣ? ଆମେ ଗାୟକ ହିସାବରେ ଅନେକ ଗାୟକମାନଙ୍କୁ ଅନୁକରଣ କରିଥାଉ ତାଙ୍କ ଠାଣି ଟିକେ ନିଜେ ପ୍ରୟୋଗ କରିବା ପାଇଁ। ଆପଣ ଠିକ୍ ସେଇଭଳି ଭାବରେ କାହାକୁ ପ୍ରାୟତଃ ଅନୁକରଣ କରିଛନ୍ତି?
ହଁ, ପ୍ରାୟ ବଡ଼ ବଡ଼ ଗାୟକମାନଙ୍କର ଯେଉଁ ପ୍ରକାର ପଦ୍ଧତିରେ ତାଙ୍କର ପାଲା ପରିବେଷଣ, ସେମାନଙ୍କୁ ତ ନିଶ୍ଚିତ ଅନୁକରଣ କରିଛି। ତଥା ଆମ ସାର୍ଙ୍କର, ମୋ ପିଲାଦିନେ ମୋ ସାର୍ଙ୍କର ପାଲା ସେ ଅଞ୍ଚଳରେ ମୁଁ ଦେଖିଛି, ଯେଉଁଠି ପାଲା ହୁଏ ଆଜ୍ଞା ଯାତ୍ରା ଭଳି ଲୋକ। ଆଜିକାଲି ତ ଲୋକ ପାଲାରେ ସେତେ ହେଉନାହାନ୍ତି। ସାର୍ ଯେଉଁଠି ପାଲା କରିଥାନ୍ତି, ବିଶେଷ କରି ତାଙ୍କ ପାଲା ନିଶ୍ଚିତ ଗଭୀର ରେଖାପାତ କରିଛି ମୋ ହୃଦୟରେ। ତାଙ୍କ ପାଲାକୁ ନିଶ୍ଚିତ ମୁଁ ଅନୁକରଣ ଭାବରେ ରଖିଛି ଆଉ ତାଙ୍କର ପ୍ରବଚନ ମଧ୍ୟ ମୁଁ ଶ୍ରବଣ କରୁଛି। ଇଏ ସାର୍ଙ୍କର ପ୍ରବଚନ, ଏ ସବୁ ସାର୍ଙ୍କର ପ୍ରବଚନ ମୁଁ ଶୁଣେ ସଦାବେଳେ। ବହୁତ କେତେ ସୁନ୍ଦର କଥା ସେ ଦିଅନ୍ତି ଆମକୁ ଶିକ୍ଷା।
ତାହେଲେ ନିଶ୍ଚିତ ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ନିଶ୍ଚିତ ପାଲା ଜଗତରେ ଜଣେ ଧ୍ରୁବ ତାରା। ଏବେ ମୁଁ ସ୍ୱାଗତ କରିବି ଅଦ୍ୱୈତ ସାର୍ ମଞ୍ଚକୁ ଆସିବେ। ସାର୍, ଆପଣଙ୍କୁ ନିବେଦନ ରଖିବି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ ସାର୍ଙ୍କୁ ପଚାରିବା ପାଇଁ।
ଗାୟକ ଶ୍ରୀଯୁକ୍ତ ଭଜହରି ଦାସ ମହୋଦୟ, ପ୍ରସଙ୍ଗ ଉପରେ କିଛି ପ୍ରଶ୍ନ ଅଛି ଆମର, ଦର୍ଶକମାନେ ଜାଣିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପାଣ୍ଡବ କିଏ? ତିନି ଜଣଙ୍କ ନାଁ କୁହନ୍ତୁ।
ପ୍ରଥମ ପାଣ୍ଡବ ହେଲେ ଧର୍ମରାଜ ଯୁଧିଷ୍ଠିର, ଦ୍ୱିତୀୟ ପାଣ୍ଡବ ହେଲେ ବୃକୋଦର ଭୀମ, ତୃତୀୟ ପାଣ୍ଡବ ହେଲେ ବୀରବର ଅର୍ଜୁନ।
ଠିକ ଅଛି, ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ।
ଆଜ୍ଞା।
ଭୀମ ଯେତେବେଳେ ଜନ୍ମ ନେଲେ ତାଙ୍କର ପିତା କିଏ?
ତାଙ୍କର ପିତା ହେଲେ ପବନ ଦେବ।
ଭୀମ କୋଉଠି ଜନ୍ମ ନେଇଥିଲେ, କୋଉ ପର୍ବତ ଉପରେ?
ଶତଶୃଙ୍ଗ ପର୍ବତ ଉପରେ ଜନ୍ମ ନେଇଥିଲେ ବୃକୋଦର ଭୀମ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ପାଲା ଆନନ୍ଦ ଦେଇଥିବ। ତେବେ ଆମ ସମୀକ୍ଷକ ମଣ୍ଡଳୀମାନେ କିଭଳି ଭାବରେ ପାଲାକୁ ଆମୋଦିତ ହେଇଛନ୍ତି ସେ ସମ୍ପର୍କରେ ବୁଝିବା। ମୁଁ ସର୍ବପ୍ରଥମେ ନିବେଦନ ରଖିବି ଜିତୁ ସାର୍, ଆପଣଙ୍କ ହୃଦୟକୁ ଏ ପାଲା କେମିତି ସ୍ପର୍ଶ କରିଛି?
ଗାୟକ ଶ୍ରୀଯୁକ୍ତ ଭଜହରି ଦାସ ମହୋଦୟ ଏବଂ ଗାୟକ ଶ୍ରୀଯୁକ୍ତ ଅଦ୍ୱୈତ ଦାସ ମହୋଦୟ, ଉଭୟ ଦାସ ଅତି ସୁନ୍ଦର ପାଲା। ତାପରେ ମୋତେ ବହୁତ ଆନନ୍ଦ ଦେଲା ଭଜହରି ବାବୁଙ୍କର ଏଇ ଯେଉଁ ପାଲା ପରିବେଷଣ ଭିତରେ ଯେଉଁ ଅଳଙ୍କାର ସଂଯୋଜନା, ଯଥା ଜାଗାରେ ଯଥା ଅଳଙ୍କାର ସଂଯୋଜନା। ଆଉ ସବୁଠୁ ଆନନ୍ଦଦାୟକ କଥା ହେଲା ତାଙ୍କୁ ଯେଉଁ ଦଳ ମେଳ ଇଏ ଏକଦମ ଟାଣିକି ଧରୁଛନ୍ତି ପୁରା ବଢ଼ିଆ, ଏକଦମ ଭଲ କାମ କରୁଛନ୍ତି। ବଢ଼ିଆ କଣ୍ଠଟିଏ ଦେଇଛନ୍ତି ଭଗବାନ, ଯେଉଁ କଣ୍ଠରେ ଧୂଳିମୂଳି ନାହିଁ, ଅତି ସୁନ୍ଦର ଚମତ୍କାର ଭାବରେ। ଏବଂ ଅଦ୍ୱୈତ ବାବୁଙ୍କର ପାଲା ମଧ୍ୟ, ତାଙ୍କ କଣ୍ଠ ମଧ୍ୟ ଭଲ କଣ୍ଠ। ତେଣୁକରି ଉଭୟ ଗାୟକଙ୍କୁ ମୁଁ ମୋ ହୃଦୟରୁ ସାଧୁବାଦ ଜଣାଉଛି।
ତେବେ ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କ ନିକଟରୁ।
ଉଭୟ ଅଦ୍ୱୈତ ଦାସ ଏବଂ ଭଜହରି ଦାସ ଉଭୟ ପାଲାର ବିଚକ୍ଷଣ, ସଙ୍ଗୀତ ରସିକ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପାଲା କରୁଥିଲେ ଭଜହରି ଦାସ। ଗୋଟିଏ କଥା ତାଙ୍କର ଗୀତଟି ଗାଇଲେ ସର୍ପ ପ୍ରସଙ୍ଗରେ। କୈଳାସରେ ଶିବଙ୍କର ଗଳାର ମାଳା ହେଇଛି ସର୍ପ ଏବଂ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ସର୍ପ ଉପରେ। ଯେଉଁ ସର୍ପ କଥା କହିଲେ, ଇଏ ସର୍ପ ସବୁଆଡ଼େ ଅଛି, ଜାଙ୍ଗଳିକ ପେଡ଼ି ଭିତରେ ବି ସର୍ପ ଅଛି। ଏଇଠୁ ମୋର ମନେ ପଡ଼ିଲା ଗୋଟିଏ କଥା, ପଞ୍ଚମନ ପଞ୍ଚ ପାଣ୍ଡବ ଆତ୍ମା ନରକେଶରୀ। ନରକେଶରୀ କୃଷ୍ଣ ହେଉଛନ୍ତି ଆତ୍ମା, ଏ ଯେଉଁ ପଞ୍ଚ ପାଣ୍ଡବ ଇଏ ହେଉଛନ୍ତି ପାଞ୍ଚ ମନ। କୁଣ୍ଡଳିନୀ ସର୍ପ ଚାଳନେ କେଳା ତ୍ରିକୁଟ ପେଡ଼ି। ଇଏ ଯେଉଁ ସର୍ପଟି ହେଉଛି କୁଣ୍ଡଳିନୀ ସର୍ପ, ତାକୁ ଚାଳନ କରୁଛନ୍ତି, ପେଡ଼ି ହେଲା ତ୍ରିକୁଟ। ଆଉ ପ୍ରେମ କଳା କିଏ? କାମ କଳା ଅଙ୍ଗେ ଅନଙ୍ଗ ରସ ବିଷ ସଞ୍ଚାରୀ। କାମକଳା ହେଉଛି ଦେହରେ ଯେଉଁ ଅନଙ୍ଗ ରସ ବା କାମନା, କାମ ବିଷ ଆସେ, ତାକୁ ଦୂର କରିବା ପାଇଁ। ପ୍ରେମ କଳା ବିଭୁ ଚରଣେ ବିଷ ଦେବଟି ଝାଡ଼ି। ଅତି ସୁନ୍ଦର।
ତେବେ ନିରଞ୍ଜନ ସାର୍,
ଏଇ ଯେଉଁ ପାଲାର ଶୃଙ୍ଖଳା ଚାଲିଛନ୍ତି, ଏଇ ପାଲାର ଶୃଙ୍ଖଳା ଭିତରେ ଯାହାଙ୍କୁ କେନ୍ଦ୍ର କରିକିରି ଯିଏ ସାପୁଆ ହେଇଛନ୍ତି, ଯିଏ ପେଡ଼ି ହେଇଛନ୍ତି, ଆଉ ଯିଏ କାମକଳା, ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡର ତତ୍ତ୍ୱ ସମ୍ପର୍କରେ ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହୁଥିଲେ, ବିଶେଷ ଭାବରେ ପାଲା ମାଧ୍ୟମରେ ଅନେକ ଶିକ୍ଷା। ଆଉ ଆମର ଗାୟକମାନେ ଅଦ୍ୱୈତ ଦାସ ମହୋଦୟ ଏବଂ ବିଶେଷ ଭାବରେ ଭଜହରି ଦାସ ମହୋଦୟ ସୁନ୍ଦର ଭାବରେ ପାଲା କରିଛନ୍ତି। ଏ ପାଲା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ସଙ୍ଗୀତରେ ସଙ୍ଗୀତରେ ଯାଇଛନ୍ତି। ଆମେ ଯାହା ଖୋଜୁଥିଲୁ ଯେ ସାହିତ୍ୟ ଭିତରେ, ଅର୍ଥାତ୍ ପାଲା ଭିତରେ ସାହିତ୍ୟକୁ ଏମାନେ ସାହିତ୍ୟ ଭାବରେ ସାହିତ୍ୟକୁ ପରିବେଷଣ କରିଛନ୍ତି ପାଲା ମାଧ୍ୟମରେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ଆସୁଥିବ ପରବର୍ତ୍ତୀ ସୋପାନରେ କିଏ ପାଲା ପରିବେଷଣ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ସେଇ ପ୍ରସଙ୍ଗର ପ୍ରଶ୍ନକୁ ମୀମାଂସା କରିବା ପାଇଁ ମୁଁ ଏବେ ନିବେଦନ କରିବି ସମୀକ୍ଷକ ସାର୍ମାନେ ମତ ରଖିବେ।
ପଞ୍ଚମ ଅଧ୍ୟାୟରେ ବା ପଞ୍ଚମ ସୋପାନରେ ପାଲା ଗାୟନ କରିବା ପାଇଁ ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ଭଜହରି ଦାସଙ୍କୁ।
ସାର୍, ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଉପଲବ୍ଧି କରିଛନ୍ତି କାମକଳା ପରୀକ୍ଷାରେ କିଭଳି ଭାବରେ ଅର୍ଜୁନ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ଏବଂ ଜାଙ୍ଗଳିକ ଅର୍ଜୁନ ନିକଟରେ ଉପସ୍ଥାପନ କରିଛନ୍ତି ବିଭିନ୍ନ ପ୍ରସଙ୍ଗ ଏବଂ ପ୍ରଶ୍ନ, କିଭଳି ଭାବରେ ସେଇ ପ୍ରଶ୍ନର ସମ୍ମୁଖୀନ ହେବେ ଅର୍ଜୁନ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରସଙ୍ଗ ନିଶ୍ଚୟ ଶୁଣିବା। ଆପଣଙ୍କୁ ଗୁରୁଦାୟିତ୍ୱ ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପାଲା ପରିବେଷଣ କରିବେ, ଆପଣଙ୍କୁ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ବର୍ତ୍ତମାନ ଆପଣଙ୍କ ପାଖରୁ ବିଦାୟ ମାଗୁଛୁ। ସମସ୍ତଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।